କଟକ ଜିଲ୍ଲାର ସାଲେପୁର ତହସିଲ ପ୍ରଶାସନ ପକ୍ଷରୁ କଟକ ଚାନ୍ଦବାଲି ରାସ୍ତାର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ସାଲେପୁର କେନାଲ ପୋଲ ପାଖରେ ଦୀର୍ଘ ଦିନ ଧରି ଜବରଦଖଲ କରି ରହିଥିବା ଦୋକାନ ଗୃହ ଏବଂ ଘରକୁ ସ୍ଥାନୀୟ ତହସିଲ ପ୍ରଶାସନ, ପୋଲିସ ଉପସ୍ଥିତ ରହି ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। ଦୀର୍ଘ ବର୍ଷ ଧରି ବ୍ୟବସାୟ କରି ପରିବାର ଚଳାଉଥିଲେ ଏଠାରେ ହିଁ ବ୍ୟବସାୟୀ। ପ୍ରଶାସନ କୌଣସି ଥଇଥାନ ନ କରି ଉଚ୍ଛେଦ କରିବାରୁ ଅସନ୍ତୋଷ ଦେଖାଦେଇଛି। ତେବେ ଆଉ କିଛି ଲୁଣାହାର ଗ୍ରାମବାସୀ ଜବରଦଖଲ ଉଚ୍ଛେଦକୁ ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଏଭଳି ପଦକ୍ଷେପ ନେଇଛନ୍ତି ଯେ କିଛି ଟ୍ରାଫିକ୍ ସମସ୍ୟା ଦୂରେଇ ଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ବାସନ୍ତୀ ପାତ୍ର। ହଁ, 80 ବର୍ଷ ହେଲା ରହିଥିଲି। ଏବେ ଆଗରୁ ମୋତେ ଦେଇନ କହିନଥିଲେ, ନୋଟିସ୍ ଦେଇଥିଲେ। ଏବେ ଯେମିତି ଘର ଭାଙ୍ଗିଲେ ମୋତେ କହୁଛନ୍ତି ନା ଆମେ ଏଇଠି କେଉଁଠି ଦେବୁ। କେଉଁଠି ଦେବେ ବୋଲି ତ ମୁଁ ଜାଣିନି ନା। ଆଉ ଆମ ମା ଛୁଆ ଦୁଇଟା, ଆମ ବାବୁ ପଳେଇଲେଣି ଆଜିକି 8-10 ବର୍ଷ, 9 ବର୍ଷ ହେଲା। ସେଇଟା ତ ମୁଁ ଜାଣିନି ନା, ମୁଁ ସେଇଟା ଜାଣିନି। କେଉଁଠି ରହିବି, କ'ଣ କରିବି ବୋଲି ସେଇଟା ବି ମୁଁ ଜାଣିନି।
ମୋ ନାଁ ନନ୍ଦକିଶୋର ଭୂୟାଁ, ନିକ୍ନେମ୍ ମନୁ ଭୂୟାଁ। ସାଲେପୁରରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁକା ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆଜି ପ୍ରଶାସନ ଏବଂ ସାଲେପୁର ବିଧାୟକଙ୍କର। ଏଇ ଯେଉଁ ଏଠି ବସଷ୍ଟାଣ୍ଡ ପାଇଁ ଲୁଣାର ସରକାରୀ ଖାତା ନମ୍ବର 846, ମୌଜା ଲୁଣାର, ପ୍ଲଟ୍ ନମ୍ବର 2559, 2549ରେ ଯେଉଁ ବସଷ୍ଟାଣ୍ଡ ପାଇଁକା ପ୍ରସ୍ତାବ ଗ୍ରହଣ କରାହେଇଛି ବିଧାୟକଙ୍କ ପ୍ରସ୍ତାବ ଅନୁସାରେ, ଏଥିରେ ସାଲେପୁରରେ ବହୁ ସମସ୍ୟାର ସମାଧାନ ହେବ। ସାଲେପୁରରେ ଯେଉଁ ଟ୍ରାଫିକ୍ ଜାମ୍ ହେଉଛି, ତାର ସେ ସମସ୍ୟାର ସମାଧାନ ହେବ। ସାଲେପୁରରେ ଯେଉଁ ଶୌଚ ବ୍ୟବସ୍ଥା ନାହିଁ, ଯେଉଁ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଜନସାଧାରଣ, ବିଶେଷ ଭାବରେ ମହିଳାମାନେ ଯେଉଁଭଳି ହଇରାଣ ହରକତ ହେଉଛନ୍ତି, ଏଠି ଗୋଟିଏ ଉନ୍ନତମାନର ଶୌଚ ବ୍ୟବସ୍ଥା ସ୍ଥାପନ ହେଲେ ସେ ସମସ୍ୟାର ସମାଧାନ ହେବ। ଏବଂ କଟକ ଚାନ୍ଦବାଲି ଯେଉଁ ରାସ୍ତା କାମ ହେଇଥିଲା, ସେ ରାସ୍ତାର ଏଇ କୁଆଁପାଳ ଛକଠାରୁ ଏଇ ଯେଉଁ ପୋଷ୍ଟ ଅଫିସ୍ ପୋଲ ପର୍ଯ୍ୟନ୍ତ ଗୋଟେ କେସ୍ରେ ରାସ୍ତା କାମ ଆଜି ପର୍ଯ୍ୟନ୍ତ ବନ୍ଦ ହୋଇ ରହିଛି। ଜଗତପୁରରୁ ଚାନ୍ଦବାଲି ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ହୋଇପାରିଛି, କିନ୍ତୁ ସାଲେପୁରଠାରେ ରାସ୍ତା କାମ ମଧ୍ୟ ଏଇ କେସ୍ ପାଇଁ ଏଠି ଗୋଟେ ଅଟକ ରହିଛି, ତାର ମଧ୍ୟ ସମ୍ପୂର୍ଣ୍ଣ ହେବ। ତେଣୁ ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ ପାଇଁ ଆଜି ଯେଉଁ ପ୍ରସ୍ତାବ ପ୍ରଶାସନ ଏବଂ ବିଧାୟକଙ୍କ ତରଫରୁ ଗ୍ରହଣ କରାଯାଇଛି, ଏଇଟା ସାଲେପୁର ପାଇଁକା ବହୁ ସମସ୍ୟାର ସମାଧାନ ବ୍ୟବସ୍ଥା। ଇଏ ପୁରୁଣା ଯେଉଁ ବସଷ୍ଟାଣ୍ଡ ସାଲେପୁର ଥିଲା, ଏଇଟା ସମୁଦାୟ ଗୋଟେ 4 ଗୁଣ ଜାଗାରେ ବସଷ୍ଟାଣ୍ଡ କରାହେଇଥିଲା। ବସ୍ ଗଳି ପାରିବନି, କିନ୍ତୁ ବସଷ୍ଟାଣ୍ଡ ହେଇଥିଲା। ବସ୍ ରାସ୍ତା ଉପରେ ହେଇପାରନ୍ତା। ବହୁ ବହୁ ଅବ୍ୟବସ୍ଥା ଭିତରେ ସାଲେପୁର ରହିଛି। କିନ୍ତୁ ଯେଉଁ ମୁଖ୍ୟ ସମସ୍ୟା ସାଲେପୁରର, ସେସବୁ ସମସ୍ୟାର ସମାଧାନ ପାଇଁକା ଏଇଟା ଗୋଟେ ଯେଉଁ ପଦକ୍ଷେପ ବିଧାୟକଙ୍କ ଉଦ୍ୟମରେ ଯେଉଁ ଆରମ୍ଭ ହେଇଛି, ଇଏ ଗୋଟିଏ ନିଶ୍ଚିତ ଭାବରେ ସାଲେପୁର ଅଞ୍ଚଳ ପାଇଁକା ଗୋଟେ ଲାଭଜନକ ପଦକ୍ଷେପ ଏବଂ ଗୋଟେ ସାଲେପୁରବାସୀଙ୍କ ତରଫରୁ ବିଧାୟକଙ୍କ ପ୍ରତି ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ।
ମୋର ଏଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ 1.5 ଏକର ରହିଛି। ଏମାନେ ସବୁ ଦୀର୍ଘ ଦିନ ହେଲା ରାସ୍ତା କଡ଼କୁ ମଡ଼େଇକି ଘର କରି ରହିଛନ୍ତି, ଟ୍ରାଫିକ୍ ଜାମ୍ ହେଉଛି। ତାପରେ ଆମର ବର୍ତ୍ତମାନ ବସ୍ ଷ୍ଟାଣ୍ଡଟିଏ ହେବ ସେ ଯେଉଁ 1.5 ଏକର ଜାଗା ଉପରେ, ତେଣୁ ତାଙ୍କୁ ଏଭିକ୍ସନ୍ କରିବାକୁ ଆବଶ୍ୟକ ପଡ଼ିଲା ଏବଂ ଗଭର୍ଣ୍ଣମେଣ୍ଟ OPL act ଅନୁଯାୟୀ ଆମେ ତାଙ୍କୁ ମାସିକିଆ ନୋଟିସ୍ ଦେଇଛୁ, 7 ଦିନିଆ ନୋଟିସ୍ ଦେଇଛୁ। ତାପରେ ଆମେ ଏଭିକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ କରୁଛୁ। ଆଜି ଆପାତତଃ ଛଅଟି ଦୋକାନ ଭଙ୍ଗା ହେବ। 11ଟିକି ନୋଟିସ୍ କରିଥିଲୁ, ପାଞ୍ଚ ଜଣଙ୍କର ତାଙ୍କର ଷ୍ଟାଟସ୍ କୋ ଅଛି କୋର୍ଟରୁ, ତେଣୁ ସେ ପାଞ୍ଚଟାକୁ ବାଦ ଦେଇ ଅବଶିଷ୍ଟ 11ଟା, ଛଅଟା ଘର ଆମେ ଆଜି ଏଭିକ୍ସନ୍ କରୁଛୁ। ଆଉ ହଁ, ପରବର୍ତ୍ତୀ ପଦକ୍ଷେପ ନିଆଯିବ ଆଉ।
କଟକ ଜିଲ୍ଲା ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।